ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କମାରଖୋଲା ଗ୍ରାମ ଏକ ଉପାନ୍ତ ବଣଜଙ୍ଗଲ ଘେରା ମଧ୍ୟରେ 26 ଗୋଟି ଆଦିବାସୀ ପରିବାରକୁ ନେଇ ଏକ ଜନବସତି। ଏହି ଗ୍ରାମ ରାଜା ଶାସନ କାଳରେ ଗଢ଼ି ଉଠିଥିଲା। ଆଜକୁ ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ସାମ୍ବିଧାନିକ ଅଧିକାର ଅନୁଯାୟୀ କମାରଖୋଲବାସୀଙ୍କୁ ମିଳିପାରିନାହିଁ ମୌଳିକ ଅଧିକାର ଆଧାରେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜୀବିକା ଏସବୁ ସୁବିଧା ମଣିଷକୁ ଯୋଗାଇ ଦେବା ସରକାରଙ୍କ ପ୍ରଧାନ କର୍ତ୍ତବ୍ୟ। କିନ୍ତୁ ଏସବୁ ସୁବିଧାରୁ କମାରଖୋଲ ଗ୍ରାମବାସୀ ଅନେକ ଦୂରରେ। କମାରଖୋଲ ଗ୍ରାମର ଦୁଃଖକୁ ବିଭିନ୍ନ ସମୟରେ ଅନେକ ଖବରକାଗଜରେ ବାହାରିଛି। ହେଲେ କେହି ବି ପ୍ରଶାସନ ପକ୍ଷରୁ କମାରଖୋଲ ଗ୍ରାମକୁ ଦୁଃଖ ବୁଝିବାକୁ ଚାହିଁନାହାନ୍ତି। ନିକଟ ଦିନରେ ସାହାଯ୍ୟ ସେନା ସଭାପତି ଶ୍ରୀ ବେଣୁଧର ଜଗତ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ କମାରଖୋଲ ଗ୍ରାମର ବାସ୍ତବିକ ଚିତ୍ରକୁ ଅଭିଯୋଗରେ ଆଣିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରିୟରଞ୍ଜନ କୁମାର ଏକ ଟିମ୍ ଗଠନ କରି କମାରଖୋଲ ଗ୍ରାମକୁ ପରିଦର୍ଶନ କରିଛନ୍ତି। ବିଡିଓଙ୍କ ସହିତ ଏପିଓ ଶ୍ରୀ ରାଉତ, ଖଇରା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ କୈଳାସ ଚନ୍ଦ୍ର ଦଳ, ସାହାଯ୍ୟ ସେନା ସଭାପତି ଶ୍ରୀ ବେଣୁଧର ଜଗତ, ସମାଜସେବୀ ଶ୍ରୀ ମହେନ୍ଦ୍ର କୁମାର ବାଗ ସମସ୍ତେ କମାରଖୋଲ ଗ୍ରାମକୁ ଯାଇ କମାରଖୋଲ ଗ୍ରାମର ବାସ୍ତବିକ ଚିତ୍ର ଉପରେ ଆଲୋଚନା କରିଥିଲେ। ଶ୍ରୀ ପ୍ରିୟରଞ୍ଜନ କୁମାର ବିଡିଓ ସମସ୍ତଙ୍କ ଘର ବୁଲି ବୁଲି ଅସୁବିଧାଗୁଡ଼ିକ ପଚାରି ବୁଝିଥିଲେ। ତତ୍ସହିତ କମାରଖୋଲ ଗ୍ରାମର ମୌଳିକ ସୁବିଧାଗୁଡ଼ିକ ଯଥାସମ୍ଭବ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ବିଡିଓଙ୍କ ଏଭଳି ଉଦାରପଣ ଭଳି ଅନ୍ୟ ବିଡିଓଙ୍କ ରହିଥିଲେ କମାରଖୋଲ ଗ୍ରାମର ଦୁଃଖ କେବେଠୁ ଦୂର ହୋଇଯାଇଥାନ୍ତା। ବିଡିଓ ଶ୍ରୀ ପ୍ରିୟରଞ୍ଜନ କୁମାର ଓ ଏପିଓ 4 କିଲୋମିଟର ପାହାଡ଼ ପାଦରେ ଅତିକ୍ରମ କରି କମାରଖୋଲ ଗ୍ରାମକୁ ଯାଇ ପରିଦର୍ଶନ କରିବା ନିଶ୍ଚିତ ଭାବରେ ଏକ ମହାନ ହୃଦୟ ଓ ବିକାଶର ସଂକେତ ବୋଲି ସାହାଯ୍ୟ ସେନା ସଭାପତି ବେଣୁଧର ଜଗତ ଓ ସମାଜସେବୀ ମହେନ୍ଦ୍ରଙ୍କ ସହିତ କମାରଖୋଲ ଗ୍ରାମବାସୀ ଦୃଢ଼ ଆଶା ବିଶ୍ୱାସ ରଖିଛନ୍ତି। ବିଡିଓ ମହାଦେବ ଓ ସରପଞ୍ଚ ଖଇରା ଏବଂ ଏପିଓଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ଧନ୍ୟବାଦ ଦେବା ସହିତ ପ୍ରଶଂସା କରିଛନ୍ତି। Bureau report, Udanti news Odisha.
ମୋ ନାଁ ହେଉଛି ବେଣୁଧର ଜଗତ। ମୁଁ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି। ଆଜି ବୋଡ଼େନ ବିଡିଓ ଏବଂ ଏପିଓ ସାର୍ କମାରଖୋଲକୁ ପରିଦର୍ଶନ କରିଛନ୍। କାଏଁ କାଜେ କି ମୁଇଁ ସୋମବାର ଦିନ ନିଶ୍ଚିତ ଭାବେ ଆମେ ବିଡିଓକେ ମୁଁ ଅଭିଯୋଗ ଆମର ଜିଲ୍ଲାପାଳ ମହୋଦୟ ମହାଶୟକୁ ଭେଟିଥିଲି, ଆଉ କମାରଖୋଲର ବିସ୍ତୃତ ଭାବେ କଲେକ୍ଟର ମହାଶୟ ସହିତ ମୁଁ କଥାବାର୍ତ୍ତା ହେଇଥିଲି, ଜଣାଇଥିଲି ଦୁଃଖଟା କାଣା କମାରଖୋଲ ପ୍ରତି। ତ ମୋର କଥାକୁ ରକ୍ଷା କରିକିରି, ସାହାଯ୍ୟ ସେନାର କଥାକୁ ରକ୍ଷା କରିକିରି ଆଜି ବିଡିଓ ସାର୍ ବୋଡ଼େନ ଏବଂ ଏପିଓ ସାର୍ ଇନକ୍ୱାରି ରହିଥିଲେ ଆଉ ଗାଁର ପ୍ରତ୍ୟେକ ଲୋକ ଭେଟିଥିଲେ, ଆଉ ଯେନ୍ ଯେନ୍ଟା ଅସୁବିଧା ହେ ସେ ଅସୁବିଧା ଜଲ୍ଦି ପୂରଣ କର୍ମି ବୋଲି କଥା ଦେଇଛନ୍। ଆଉ କିଛି ଦିନ ଭିତରେ କମାରଖୋଲର ବିକାଶର ଯେନ୍ କାମ ଧନ୍ଦାମୂଳକ କାମ ହେବା ସେଟା ଜଲ୍ଦି ଷ୍ଟାର୍ଟ ହେବା ବୋଲିକିରି ଆଜି ପ୍ରତିଶ୍ରୁତି ଦେଇକରି ଯାଇଛନ୍। ଯାହା ବି ହଉ, ମୋର୍ ସାହାଯ୍ୟ ସେନାର ଯେନ୍ ଗ୍ରିଭାନ୍ସକେ ରକ୍ଷା କରି ଆଜି ବିଡିଓ ମହୋଦୟ ହେଇଥିଲେ, ବହୁତ ଖୁସି ଲାଗୁଛେ। କମାରଖୋଲରେ ବି ଆମର ଭଳିଆ ମଣିଷ ଅଛନ୍, ଆଉ ସେ ମଣିଷର ଦୁଃଖ ଜଲ୍ଦି ଦୂର ହେଉ, ସେଟା ମୁଇଁ ଖୁସି ହେ, ମୋର ସଂଗଠନ ଖୁସି ହେ ଏବଂ ମୋର ଅଞ୍ଚଳ ଖୁସି ହେ। ଧନ୍ୟବାଦ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।